ଆଉ କିଛି ଘଣ୍ଟା ପରେ ବିଦାୟ ନେବ 2024। ଜିରୋ ନାଇଟ୍ ସେଲିବ୍ରେସନ ସହ ନ୍ୟୁ ଇୟରକୁ ଗ୍ରାଣ୍ଡ welcome ପାଇଁ ସବୁଠି ବ୍ୟାପକ ଆୟୋଜନ। ପୁରୀ କୋଣାର୍କରେ ଲେନ୍ସରେ କଏଦ ଶେଷ ସୂର୍ଯ୍ୟାସ୍ତ। ଅକଲାଣ୍ଡ ଓ ସିଡନୀରେ ନୂଆବର୍ଷକୁ ଭବ୍ୟ ସ୍ୱାଗତ। ଫସଲ କ୍ଷତି ପଞ୍ଜୀକରଣ ପାଇଁ କାଲି ରାତି 12 ଡେଡଲାଇନ୍। କିଏ ଅପାଠୁଆ ତ କିଏ ଉଜୁଡ଼ା ଜମିରୁ ଧାନ ସାଉଁଟୁଥିବାରୁ କେମିତି କରିବେ ରେଜିଷ୍ଟ୍ରେସନ, ଚିନ୍ତାରେ ଅନ୍ନଦାତା। ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଅଣବୀମାଭୁକ୍ତ ଚାଷୀଙ୍କୁ ବି ମିଳିବ ସହାୟତା। ମହିଳା କମିଶନ ଭଳି ପୁରୁଷ କମିଶନ ବି ଜରୁରୀ। ଆଇନର ନାଲି ଆଖି ଦେଖାଇ ବଢୁଥିବା ନିର୍ଯାତନାକୁ ନେଇ ବାବା ବଳିଆ ରଖିଲେ ପ୍ରସ୍ତାବ। କହିଲେ, ଅବହେଳିତ ବାପା ମାଙ୍କ ପାଇଁ ବି ପିତୃମାତୃ କମିଶନ ଗଠନ କରାଯାଉ। ବିଧବାଙ୍କୁ ମିଳୁ ମାଙ୍ଗଳିକ କାର୍ଯ୍ୟରେ ସୁଯୋଗ। ପାଣ୍ଡିଆନଙ୍କୁ ସୂର୍ଯ୍ୟବଂଶୀଙ୍କ ଡାଇରେକ୍ଟ ଟାର୍ଗେଟ। କହିଲେ, ଅଯଥା ବିବାଦୀୟ କରାଯାଉଛି କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ ସେ ଗାଡ଼ି ଗଡ଼ାଇବା ପ୍ରସଙ୍ଗ। ଭୈରବାନନ୍ଦ ସନ୍ନ୍ୟାସୀ ବିଜେଡିକୁ ବୁଡ଼େଇଲେ, ଏବେ ନେତାଙ୍କୁ ବୁଡ଼ାଇବେ, ଜବାବ ରଖିଲା ବିଜେଡି। ବାଘୁଣୀ ଜିନ୍ନତକୁ ଜାଣି ଶୁଣି ଛାଡୁନାହାନ୍ତି କି ମମତା ଦିଦି? ଟ୍ରାଙ୍କୁଲାଇଜର 2 ଦିନ ପରେ ବି ଶିମିଳିପାଳ ନ ଫେରିବାରୁ ପ୍ରଶ୍ନ। ଏନ୍ଟିସିଏର ଚିଠି ସତ୍ତ୍ୱେ ଆଭିମୁଖ୍ୟ ସ୍ପଷ୍ଟ କରୁନି ବେଙ୍ଗଲ। ଚିଡ଼ିଆଖାନାରେ ରହିଲେ ହିଂସ୍ର ପ୍ରବୃତ୍ତି କମିବା ଆଶଙ୍କାରେ ବିଶେଷଜ୍ଞ। ଧରାପଡୁଥିଲେ ଦଣ୍ଡେଇ କରାଣ୍ଡି, ଖସି ଯାଉଥିଲେ ମାଗୁର। ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରେ କେବଳ ଏ ବର୍ଷ 50 କ୍ଲାସ୍ 1 ଅଫିସରଙ୍କ ସହ 181 ଲାଞ୍ଚୁଆ ବାବୁଙ୍କୁ ବାନ୍ଧିଛି ଭିଜିଲାନ୍ସ। ଅଧାରୁ ଅଧିକ ମାମଲାରେ ଆଖି ଦୃଶିଆ ଦଣ୍ଡବିଧାନ। ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସବୁଠୁ ଧନୀ। ଚନ୍ଦ୍ରବାବୁଙ୍କ ସମ୍ପତ୍ତି 931 କୋଟି। ମୋହନ ମାଝୀ 1 କୋଟି 97 ଟଙ୍କାର ମାଲିକ, ମାତ୍ର 15 ଲକ୍ଷ ଟଙ୍କା ସହ। ଏଡିଆର୍ ରିପୋର୍ଟରେ ସବୁଠୁ ତଳେ ମମତା ବାନାର୍ଜୀ। ତେଲେଙ୍ଗାନା ସିଏମ୍ଙ୍କ ନାଁରେ 72 ମାମଲା।